ଗୁଣପୁର ଆସି ପହଞ୍ଚି ଗଲେଣି, କିନ୍ତୁ ମୋତେ କିଛି କହୁନାହାନ୍ତି କି କିଛି ନାହିଁ। ବାକି ନ ଜଣେଇକି ଏତେ ବଡ଼ କାମ କରିବାଟା ବି ଠିକ୍ ନାହିଁ, ବୁଝିଲ?
କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଦେଖି ଭାବୁଥିବେ ଯେ ମୁଁ ଏତେ ରେଡ଼ି କ'ଣ ପାଇଁ ହେଇଛି ଆଜି ସକାଳୁ, ତ ଜଣା ନାହିଁ। ବାକି ଭାଇ କହିଲେ ବାହାରେ ବାହାରେ ଯିବା, ଗୁଣପୁର ଯିବା, ଗୋଟେ କାମ ଅଛି, କାମ ଅଛି ବୋଲିକି। କିନ୍ତୁ କ'ଣ କାମ, କ'ଣ ସେ ମାନେ କ'ଣ ଏତେ ଇମ୍ପୋର୍ଟାଣ୍ଟ କାମ ଅଛି ଯେ ଗୁଣପୁର ଯିବାକୁ ପଡ଼ୁଛି, ସେଇଟା ପଚାରିଲେ ସେ ସକାଳଠୁ କହୁନାହାନ୍ତି କିଛି ନାହିଁ। ପଚାରି ପଚାରି ବିରକ୍ତ ହେଇଗଲିଣି। ଆଉ କହୁନାହାନ୍ତି ଯେତେବେଳେ, ତାଠୁ ଭଲ ଯାଇକି ଦେଖିଦେବାଟା ଭଲ। ତ ସେଇଥିପାଇଁ ମୁଁ ବି ବାହାରି ପଡ଼ିଲି, ରେଡ଼ି ହେଇଗଲି। ତ ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯେମିତି କହିଲି କି କ'ଣ ଗୋଟେ ବଡ଼ କାମ ହେବ କି କ'ଣ କାମ ହେବ, ସେଇଟା ତ ମୁଁ ଜାଣିନି। ବୋଧହୁଏ କିଛି ବଡ଼ କାମ ଅଛି, ତ ସେଇଥିପାଇଁ ମୋତେ ସକାଳୁ ଉଠିଲାଠୁ ଲାଗିଛନ୍ତି, ଚାଲ ବାହାର ବାହାର ବାହାର। ତ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଯେ ସେଇଟା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଚାହୁଁଛି ଯେ ଆପଣମାନଙ୍କ ସହିତ ସବୁ ମୋମେଣ୍ଟ ସେୟାର କରିବାକୁ, ତ ସେୟାର ମଧ୍ୟ କରିବି। ତ ସେଇଟା ପାଇଁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଯେ ଆମେ କ'ଣ ପାଇଁ ଆଜି ଏତେ ଇମ୍ପୋର୍ଟାଣ୍ଟ କ'ଣ କାମ ଅଛି ଯେ ଆମେ ଯାଉଛୁ ଗୁଣପୁର। ତ ଚାଲନ୍ତୁ ବାହାରିବା। ଆଉ ସବୁ ତ ରେଡ଼ି ହେଇଗଲେଣି। ଏଇଠି ଡିପ୍ସି ବାହାରିକି ପୁରା ସେ କ'ଣ ଧରିଛି, ଏଇଟା କ'ଣ ରେ? ପାଠ ପଢ଼ୁଛି ମୋ ମା। ଆଉ ମିଷ୍ଟି ବି ସିଆଡ଼େ ଦେଖନ୍ତୁ, ମଇଁଷି ବାଲା ଚଷମା ପିନ୍ଧିକି ଆସିଲାଣି। ମିଷ୍ଟି, ତୁ କେମିତି ଦେଖାଯାଉଛି କହିବି? କହିବି ନା ମଇଁଷି? ନାଇଁ ଲୋ,
ତମ ପାଇଁ ତ ମଇଁଷି ଚଷମା ଆଣିଦେଇଛି।
ଆଉ ସିଆଡ଼ୁ ବି ମହାଶୟ ପଳେଇ ଆସିଲେଣି, ଯିଏକି ସକାଳୁ ମୋତେ ହଇରାଣ କରିଦେଲେଣି, ଜଲ୍ଦି ବାହାର, ଜଲ୍ଦି ବାହାର। ଜାଣିଛନ୍ତି ଛୁଆ ପିଲାମାନଙ୍କ ସହିତ ବାହାରିବାଟା ମାନେ କେତେ କଷ୍ଟ। ଗୋଟେ ଛୁଆ ଥିଲେ ହିଁ ଲେଟ୍ ହୁଏ, ଆହୁରି ମୋର ତ ଦୁଇଟା ଡବଲ୍ ଛୁଆ, ମାନେ ଆହୁରି କେତେ ଟାଇମ୍ ଲାଗୁଥିବ ଭାବନ୍ତୁ। ସକାଳୁ ଉଠିକି ମୁଁ ଜଳଖିଆ ପତ୍ର ସବୁ କରିଦେଲି, ଖା ପିଆ ସବୁ ସରିଲା ଜଳଖିଆ, ବାକି ଖରାବେଳ ଖାଇବାଟା ବୋଧେ ସିଆଡ଼େ ହେବ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବାହାରିବା। ଖରା ବି ବହୁତ ହେଇଗଲାଣି। ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଦେଉଛନ୍ତି କ'ଣ ନାହିଁ, ନା ନେଇକି ମୋତେ ଠକିକି ଆଣୁଛନ୍ତି। ଚାଲନ୍ତୁ ଦେଖିବା, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଲି ଆଇପିଏଲ୍ ଦେଖିକି ମନୋରଞ୍ଜନ କରୁଛନ୍ତି? ଯଦି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଇପିଏଲ୍ ଦେଖିକି ବହୁତ ସାରା ପ୍ରାଇଜ୍ ଜିତି ପାରିବେ, ସେଇଟା ବି lotus365.inରେ। ଏଠି ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି who will win the match, who will win the toss ଭଳିଆ 50+ କ୍ୱେଶ୍ଚିନ୍ରେ ଆପଣ ନିଜର ମତ ଦେଇ ଆପଣ ଜିତିପାରିବେ ବହୁତ ସାରା ପ୍ରାଇଜେସ୍। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଓ ପାଆନ୍ତୁ 365ର ବୋନସ୍। ଏଠି ଆପଣଙ୍କୁ ମିଳିବ 1 to 1 24 hour customer support। ଏଇ ଗେମ୍ଟିକୁ ଖେଳୁଛନ୍ତି 10 ମିଲିୟନଠୁ ବି ଅଧିକ ୟୁଜର୍ସ ଏଇ ଗେମ୍ଟିକୁ ୟୁଜ୍ କରୁଛନ୍ତି। ଏଠି କ୍ରିକେଟ ଛଡା 200ରୁ ଉର୍ଦ୍ଧ୍ୱ କ୍ୱେଶ୍ଚିନ୍ସ ଅଛି, ଯୋଉଠିକି ଆପଣ ନିଜ ଓପିନିଅନ ଦେଇପାରିବେ ଆଉ ଜିତିପାରିବେ ଭଲ ପ୍ରାଇଜେସ୍। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଭଳିଆ ବହୁତ ବଡ ବଡ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ। ତ ଚାଲନ୍ତୁ ଦେଖିବା ବ୍ଲଗରେ ଆଗକୁ କ'ଣ ହଉଛି। ମାନେ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ସ୍କୁଟିରେ। ସମସ୍ତେ ଗ୍ଲାସ୍ ମାନେ ଚଷମା ପିନ୍ଧୁଛୁ, କାହିଁକି ମାନେ ଖରା ବେଶୀ ହେଉଛି। ଆଉ ଡିପ୍ସି ବି ପିନ୍ଧିଛି। ହାଇ କରିଦିଅ ମାମା, ହାଇ ସାଙ୍ଗମାନେ। ତ ଗାଡ଼ି ତ ଫୁଲ୍ ରେସ୍ରେ ଅଛି। ମୁଁ ଏବେ ଆଉ ଭିଡ଼ିଓ କରିବିନି। ମୁଁ ଗଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ମାନେ ଗୋଟେ ବାଟରେ ଗଲାବେଳେ ମନ୍ଦିର ଗୋଟେ ପଡ଼ିଲା। ମାନେ ଏଇଠି ସମସ୍ତେ ପୂଜା କରୁଛନ୍ତି। ଆମର ବି ମନ୍ଦିରଟା ଏଇଟା ଦେଖନ୍ତୁ। ବରଗଛ ମୂଳରେ ଠାକୁର ବାହାରିଛନ୍ତି, ସେଥିପାଇଁ ସେଠି ପୂଜା କରୁଛନ୍ତି ଏଇଠି। ହଁ, ଯେଉଁ କୌଣସି ଲୋକ ବି ଆସିଲେ ଏଇଠି ସମସ୍ତେ ଭଗବାନଙ୍କୁ ହାତ ଟେକିଦେବେ ଏଇଠି। କ'ଣ କରୁଥିଲ ତୁମେ? ସେ ମିରର ଧରି କ'ଣ କରୁଛୁ?
ଦେଖିବା ପାଇଁ ସିନ୍ଦୁର ଲଗେଇ ଦିଅ ପାଇଁ ଏଠି ସିନ୍ଦୁର ଉପରେ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର।
ଭାଇ ଆର ଦେଖ, ଆର ମୁଁ ଦେଖେ କ'ଣ ହଉଥିଲ ତୁ। ମାନେ ଏଇଟା ଆମର ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ଟିକେ ଆମେ ଆସିକି ଟିକେ ଦର୍ଶନ କରିଦେଲୁ ଠାକୁରଙ୍କୁ। ଆଉ ଏଠି ଦେଖନ୍ତୁ ଆମେ ଦୁଇ ଜଣ କେମିତି ଅଛି। ଆଉ ଏଠି ମିଷ୍ଟି ମାର ଗୀତ ତ ଆପଣମାନେ ଶୁଣୁଥିବେ। ମା ତା ମାଆକୁ ସିନ୍ଦୁର ଲଗେଇଲାରୁ ସିନ୍ଦୁର ଗୀତ ଗାଇଲା।
ଏଇଠି ବସିବା।
ବହୁତ।
ଖରା ହେଉଛି, ସେଥିପାଇଁ ବୋଲି ଟିକେ ବସି ପଡ଼ିବୁ। ମାନେ ଗାଡ଼ି ଚଲେଇଲା ବେଳକୁ ସେ ଦୁଇଥର ଖଣ୍ଡେ ଟୁକ୍ ଟାକ୍ ଟୁକ୍ ଟାକ୍ ସେ ମାନେ ରହିଗଲା ତ, ମୁଁ ସେଥିପାଇଁ ବୋଲି ଟିକେ ରହିଗଲେ ଭଲ, ଠାକୁର ବାହାରେ ବୋଲି ରହିଯାଉଛି। ମାନେ ମିଷ୍ଟି ଡିଫେନ୍ସ ସବୁ ଆଶୀର୍ବାଦ ଟିକେ କରନ୍ତୁ।
ମାନେ ବର୍ତ୍ତମାନ ଆମେ ଗୁଣପୁରର ଭଗବାନଙ୍କୁ ପଳେଇ ଆସିଲୁ। ମାନେ ଗୁଣପୁର ପହଞ୍ଚେଇ ଦେଲେ, ଆଖୁ ଜୁସ୍ ପିଆଇ ଦେଲେ, ଆଉ ହୋଟେଲକୁ ଧରିକି ପଳେଇ ଆସିଲେ। ସେଟା କ'ଣ ପାଇଁ ନେଇକି ଆସୁଛନ୍ତି, ସେଇଟା ତ କହୁନାହାନ୍ତି ତାଙ୍କେ। ଦାଦା, ଏବେ ହେଲେ କୁହ, କ'ଣ ପାଇଁ ଆଣିଛ?
ଭଲ ଜଣାପଡ଼ିବ।
ଆଁ?
ଭଲ ଜଣାପଡ଼ିବ।
ମୋତେ ନେଇକି ଯିବ ତ? ତ ଦେଖନ୍ତୁ, ସସ୍ପେନ୍ସ ସସ୍ପେନ୍ସ ଭିତରେ ମୁଁ ଗୁଣପୁର ଆସିକି ପହଞ୍ଚି ଗଲିଣି, କିନ୍ତୁ ମୋତେ କିଛି କହୁନାହାନ୍ତି କି କିଛି ନାହିଁ। ଏହା ତ ଆଗକୁ ଅଛି ସରପ୍ରାଇଜ୍। ମୁଁ ତ ଜାଣିନି ସରପ୍ରାଇଜ୍ ଅଛି କି ଭଲ ଅଛି କି ଖରାପ ଅଛି, ମୁଁ ଜାଣିନି। କିନ୍ତୁ ଯେହେତୁ ରେଷ୍ଟୁରାଣ୍ଟ ଆସିଛି, ତ ମୁଁ ଅର୍ଡ଼ର ବି ଦେଇ ସାରିଲିଣି ମସରୁମ୍ ବିରିୟାନୀ। ଯେହେତୁ ଆଜି ନନଭେଜ୍ ଡେ ନାହିଁ, ମସରୁମ୍ ବିରିୟାନୀ, ମସରୁମ୍ ପକୋଡ଼ା, ମସରୁମ୍ କରି ଅର୍ଡ଼ର ଦେଇଛି। ସବୁ ଜାଗା ଆସିବ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଧରି ପଳେଇ ଆସିଲେ ମସରୁମ୍ ବିରିୟାନୀ। ମୋତେ ଫାଷ୍ଟ ଦେଇଦେଲେ ବୋଲି ଆଙ୍କିନ୍ ଦେଖୁଛନ୍ତି। Then mushroom pakora with mushroom curry. ମିଷ୍ଟି ବି ଖାଇବା ପାଇଁ ରେଡ଼ି ପୁରା। ନେଇ ମା, ପକୋଡ଼ା ଖାଇବୁ? ଖା। ଭାଇ ଏବେ ସର୍ଭ କରିଦେଉଛନ୍ତି। ଆଜ୍ଞା, ମୋବାଇଲରେ ବ୍ୟସ୍ତ ରହିବେ ନା ଖାଇବେ?
ଖାଇବି, ଖାଇବି।
ଖାଇବ? ନାଇଁ, ନ ଖାଇଲେ ବି ଚଳିବ, ମୁଁ ଖାଇଦେବି ସବୁ। ହେଲା, ନ ଖାଇଲେ ବି ଚଳିବ, ମୁଁ ସବୁ ଖାଇଦେବି। ଏଇଟା, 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 ଏଇଟା ସବୁ ମୁଁ ଖାଇଦେବି। ହଁ, ହଉ। ଯେମିତି ଦେଖିଲେ କି ଆମ ଅର୍ଡ଼ର ସବୁ ପଳେଇ ଆସିଲାଣି, ଆଉ ଲେଟ୍ କରିବାନି, ଖାଇବା ଖାଇବା, ଦେଖିବା ଆଗକୁ କ'ଣ ସରପ୍ରାଇଜ୍ ଅଛି। ମୋତେ ତ ଖାଇବାଟା ବି ମାନେ ଶାନ୍ତିରେ ବୋଧେ ଖାଇପାରିନି, ମାନେ ଡାଉଟ୍ ଡାଉଟ୍ ଅଛି ଯେ କ'ଣ ଦେବେ, କ'ଣ ନାହିଁ, କୁଆଡ଼େ ନେଉଛନ୍ତି, କ'ଣ କିଛି ଜଣା ନାହିଁ। ତ ଚାଲନ୍ତୁ, ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ମୋର ଖାଇବା ପାଇଁ ସବୁ ସରିଲା। ଆଉ ଅଙ୍କଲ ଯାକ ଚାଲିଛି। ଆଉ ସ୍ୱାତୀ ତ ଟିକେ ଲେଟ୍ ତାର ଖାଇବାଟା। ଆଉ ସେ
ଚିକେନ କଷା।
ଆଉ ଚିକେନ୍ କଷା ହେବନି ମା, ହେଲା। ବାର ଠିକ୍ ଥିଲା, ମୋତେ ବାର ଠିକ୍ ନଥିଲା। ଆଉ ଏବେ ଆମର ଯେଉଁ କାମରେ ଆସିଥିଲୁ, ସେ କାମରେ ଯିବା। ସେଇଟା ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ହିଁ ଯିବା ଆଉ ଦେଖିକି ଆସିବା ଆଉ।
କୁଆଡ଼େ? ରାଜସ୍ୱ କ'ଣ ଲେଖା ହେଇଥିଲା ଜାଣି। ହଁ, ଆପଣ କୁଆଡ଼େ ପାହାଡ଼ ମନ୍ଦିରକୁ ନେଇଯିବ ନା କ'ଣ?
ପାହାଡ଼ ମନ୍ଦିର ଆମେ ଯାଇଥିଲେ ନା ପାହାଡ଼ ମନ୍ଦିର।
ଆଁ?
ପାହାଡ଼ ମନ୍ଦିର।
ସିଆଡ଼େ କା ନଉଛ ଭଳିଆ ଲାଗୁଛି। ଏଇଟା ଆମର ପୁରୁଣା ଜାଗା ସାଙ୍ଗମାନେ। ଏଇ ବାଟ ଦେଇକି ଆମେ ପାହାଡ଼ ମନ୍ଦିରକୁ ବହୁତ ଥର ଚଢ଼ି ଚଢ଼ିକି ଯାଇଛୁ। ଆଉ ଫାଇନାଲି ମତେ ତ ଲାଗୁଛି ସିଆଡ଼େ ହିଁ ନେଇଯିବେ, କାହିଁକି ମାନେ ଗାଡ଼ିଟା ଇଆଡ଼େ ବୁଲା ହେଲାଣି, ମାନେ ପାହାଡ଼ ମନ୍ଦିର ଛଡ଼ା ଆଉ କୁଆଡ଼େ ନାହିଁ। ଦେଖନ୍ତୁ, ଏଇ ସେଇଠି। ଆଁ?
ଏପଟ କୁଆଡ଼େ?
ଇଏ ମା, ଏ ତହସିଲଦାର କାର୍ଯ୍ୟାଳୟ କ'ଣ ଧରିକି ଆସିଲ? ଗାଡ଼ି ଫାଡ଼ି ରଖା ହେଇଗଲା, ତହସିଲଦାର ଅଫିସ ଆମେ ପଳେଇ ଆସିଲୁ। କ'ଣ କାମଟା ଅଛି ଏଇଠି, କ'ଣ ମହାଶୟ କରୁଛନ୍ତି, କ'ଣ କରିବେ, ଧରିକି ଆସିଛନ୍ତି ମୋତେ ଦେଖାଯିବ, ଏବେ ଦେଖାଯିବ। ଓକେ, ରେନକୋଟ୍ କାଢ଼ିଲେଣି, କାହିଁକି ମାନେ ବର୍ଷା ବି ବହୁତ ହେଲାଣି। ଆପଣମାନଙ୍କୁ ତ ସାଉଣ୍ଡ ଶୁଭୁ ହିଁ ଥିବ। ମହାଶୟ ଆଗରେ ଆଗରେ ପଳେଇଲେଣି, ଆମେ ତାଙ୍କ ପଛେ ପଛେ ଯିବା। ଚାଲ, ବର୍ଷା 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 ବର୍ଷା। ମାନେ ତହସିଲଦାର ଅଫିସ ପଳେଇ ସିନା ଆସିଲୁ, କାମ କ'ଣ ମୁଁ ଜାଣିନି, କିନ୍ତୁ କିଏ ଷ୍ଟାଫ୍ ନାହାନ୍ତି, ସବୁ ଇଟିଂ ପାଇଁ ଭାଗିସ୍। ଆଉ ଆମେ ବସିଲୁ ଏଇଠି, ଆଉ ପରମାନେଣ୍ଟ ବୁକ୍ ହେଇକି ବସିଲୁ ଏଇଠି। କେତେ ଘଣ୍ଟା ଲାଗିବ ତ ମୁଁ ଜାଣିନି। ଏ କୁହ, ଏ କାମଟା କ'ଣ ଅଛି କହିଦେଲେ ହବନି କି? ତ ହଁ, ମୁଁ ୱେଟ୍ ଆଉ କରିପାରୁନି, କାହିଁକି ମାନେ ବହୁତ
ହଁ, କୁକୁର
ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କାମ ହେଉଛି। ସସ୍ପେନ୍ସରେ ଏତିକି ଦୂର ପଳେଇ ଆସିଲି, ବାକି ଦେଖିବା କ'ଣ ହେଉଛି ଆଗକୁ।
ଡାଡିଙ୍କୁ କଣ ପାଇଁ ଏତେ ଦୂର ଧରିକି ଆସିଛନ୍ତି ଖରା ତରା? ଦେଖନ୍ତୁ ସାଙ୍ଗମାନେ, ଖରାରେ ବୁଲି ବୁଲି ମୁହଁ ପୁରା ରଙ୍ଗ ହେଇଗଲାଣି, ସିନା କହୁନାହାନ୍ତି। ଲୋକଟା ଖାଲି ଦାନ୍ତ ଦେଖାଉଛନ୍ତି, ସିନା କହୁନାହାନ୍ତି କିଛି।
ତ କାମ ଟିକେ ଅଛି, ତ ଭାଉଜ ଖାଇବାକୁ ଯାଇଛନ୍ତି, ଖାଇବାକୁ ଆସନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ମୁଁ କ'ଣ ପାଇଁ ସ୍ୱାତିକି ଆଣିଛି। ଏ ଦେଖ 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 ଦେଖ, ଏଠି ଦେଖ।
କଣ କରୁଛୁ ନା?
କ'ଣ କରୁଛୁ?
ଏଇଟା କଣ ବାଥରୁମ ଭଳିଆ ଲାଗିଲା ତତେ?
କ'ଣ?
ଚି ଚି।
ଚି ଚି ଲାଗିଲା।
ଲାଗୁଛି, ଚି ଚି ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମକୁ ଯୋଉଟା ଯୋଉଟା କରିବାର ଥିଲା ହେଇଗଲା, କାମ ସରିଗଲା। ଏବେ ମ୍ୟାଡ଼ାମ ଖୁସି ପୁରା। ଆଉ ଆପଣମାନେ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣଟା। ତ ସାଙ୍ଗମାନେ, ମ୍ୟାଡ଼ାମକୁ ତ ଉପହାର ସ୍ୱରୂପ ଗୋଟେ ଜିନିଷ ଗୋଟେ ଦେଇଛି। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଏତିକି ଜାଣିଥାଅ, ଆଉ କିଛି ନାହିଁ। ତୋର ମମି ହେଲମେଟ୍ ଛାଡ଼ି ଦେଇଛି, ଯାଇଛି ଦେଖ ଆଣିବା ପାଇଁ। ତାର ପାର୍ସଲଟା ଥିଲା, ଏ ପାର୍ସଲଟା ସେଠି ଥିବ, ଆଗରେ ଅଛି ସେଠି। ହଁ, ତା ଭିତରେ ଥିବ ନହେଲେ। ଅଛି ଯେ ଯାଇକି ଆଣେ। ତା ଚଷମା ଆହୁରି ଅଛି, ମୁଁ ସେ ଆଣିବାକୁ ଆଣିଦେବା ପାଇଁ। ହେ ଦେଖ, ପାପ ଏ ବୁଢ଼ାଟା। ଯା ଯା ଯା, ଚଷମା ଯା, ତ ଚଷମା ବସା ଛାଡ଼ି ଦେ, ଯା।
ଯା, ସେ ଅଜା ଦଉଛନ୍ତି।
ଅଜା ଦଉଛନ୍ତି, ଯା। ଚଷମା ଆହୁରି କ'ଣ କ'ଣ ଛାଡ଼ି ଦେଖୁନୁ ଭାଇ ଆଣି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ପୁରା ଖୁସି ଅଛନ୍ତି।
ମାନେ ନ ଜଣେଇ ନ ଜଣେଇ ନ ଜଣେଇ ବହୁତ ବଡ଼ ଉପହାରଟେ ଦେଇଦେଲେ। ଆଉ ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି।
କହିଲେ କିଏ ନେଇଯିବେ।
ମୁଁ ନେକ୍ସଟ ଭ୍ଲଗ୍ ବା ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ବାକି ନ ଜଣେଇକି ଏତେ ବଡ଼ କାମ କରିବାଟା ବି ଠିକ୍ ନାହିଁ, ବୁଝିଲ?
କ'ଣ ପାଇଁ?
କ'ଣ
କ'ଣ ପାଇଁ ଠିକ୍ ନାହିଁ? ମୋ ପାଇଁ କରୁ, ମାନେ ଆମ ପାଇଁ ତ କରୁଛି ନା, ମୁଁ କାହାର ଅଲଗା ଲୋକ ପାଇଁ କରୁଛି କି? ହେଁ।
ସେଟା ବି ଠିକ୍ କଥା, କିନ୍ତୁ ଯାହା ବି ହେଇଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଲାଗି। ଆପଣମାନେ ଆଗକୁ ମଧ୍ୟ ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ।
ଆହୁରି ଅଧିକ, ଆହୁରି କ'ଣ କ'ଣ କରିବା?
ଆହୁରି ଅଧିକା। ଆଉ କ'ଣ କ'ଣ କରିବାର ନାହିଁ, ବାକି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସହଯୋଗ ସବୁବେଳେ ଆମ ପାଇଁ ଏମିତି ଥାଉ। ଆଉ କ'ଣ ଅଛି, ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବୁ ଆଗକୁ ଆଗକୁ। ଆଉ ଯେଉଁ ପ୍ରାଙ୍କ କଥା, ମୁଁ ପ୍ରାଙ୍କ କଲ୍ କଥା କହିଥିଲି ଆପଣମାନଙ୍କୁ, ସେଇଟା ହ୍ୱାଟ୍ସଆପ୍ରେ ନମ୍ବର ଦେବାଟା ମୁଁ ଭୁଲି ଯାଇଥିଲି, ସେଇଟା ପାଇଁ ମୁଁ କ୍ଷମା ମାଗୁଛି। ବାକି ମୁଁ କାଲି ସନ୍ଧ୍ୟା ବେଳକୁ ମୁଁ ହ୍ୱାଟ୍ସଆପ୍ରେ
ନାଇଁ, ମୁଁ ପରେ ଦେଇକି, ମୁଁ ପରେ ଦେଇଛି, ହଁ।
ତ ଦିଆ ହେଇଯାଇଛି। ତ ପ୍ଲିଜ୍ ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି, ଏଇ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ରେ ପକେଇଦେବି, ଆପଣମାନେ ଡିଟେଲ୍ସ ଦେଇଦିଅନ୍ତୁ। ଆମେ ପ୍ରାଙ୍କ କଲ୍ କରିବା ପାଇଁ ରେଡ଼ି ହେଉଛୁ। ଆଉ ମାନେ ପ୍ରାଙ୍କ କଲ୍ କରିବା ପାଇଁ ବି ସେତିକି ସାହସ ଦରକାର। ବାକି ସିଆଡ଼ୁ ଗାଳି ପଡ଼ିଗଲେ ଆମେ ଇଆଡ଼େ ଡାଉନ୍ ପଡ଼ିଯିବୁ। ତ ସେଇଥିପାଇଁ ଆମେ ଟିକେ ସାହସ ଯୋଗାଡ଼ କରୁଛୁ। ସେଥି ଭିତରେ ଆପଣମାନେ ଡିଟେଲ୍ସ ଦିଅନ୍ତୁ, ଆମେ ପ୍ରାଙ୍କ କଲ୍ କରିବୁ।
ଆକ୍ଚୁଆଲି କ'ଣ ମାନେ ଭାଉଜ ମୋତେ ଟିକେ ଲାଜ ପଡ଼ିବାର କାରଣ ହେଲା ଏତେ ଲୋକ ଅଛନ୍ତି ଏଠି, କହିବା ପାଇଁ ଟିକେ ଲାଜ ପଡ଼ୁଛନ୍ତି ହେଲା।
ତ ମୋର ସ୍ୱପ୍ନ ତ ପୁରା ହେଇଗଲା, ଆଉ ସେଇଟା ବି ଆପଣମାନଙ୍କ ଲାଗି।
ନା କ'ଣ? ଆଉ ମୋର ସ୍ୱପ୍ନ କେବେ ପୂରଣ ହେବ ମୁଁ ଜାଣିନି।
ତମ ସ୍ୱପ୍ନ କ'ଣ ଅଛି?
ଆଉ ତମର ପାଇଁ ଗୋଟେ କ'ଣ କରିଦେଲ, ମୁଁ ସବୁବେଳେ ତମ ପାଇଁ ଗୋଟେ ଗୋଟେ କରିଦେବି, ମୋ ପାଇଁ କିଛି ନାହିଁ କି?
ତ
ରାଣୀ ହାର ଗୋଟେ କରିଦିଅ, ପିନ୍ଧିବି।
ତମେ ପିନ୍ଧିବ? ହଉ, କରିଦେବି କରିଦେବି। ସେଇଟା ମୋର ପ୍ରଫିଟ୍ ହବ, ମୋତେ ହିଁ ପିନ୍ଧିବାକୁ ହବ।
ଦେଖ, ଆକ୍ଚୁଆଲି ମେନ୍ ଜିନିଷ କ'ଣ ହେଲା, ମ୍ୟାଡ଼ାମ୍ କହୁଛନ୍ତି ରାଣୀ ହାର କରିଦେ, ରାଣୀ ହାର କରିଦେ। ଆରେ ରାଣୀ ହାର କରିଦେଲେ କିଏ କେତେବେଳେ ଝିକି ନେଇଯିବ, ଇଏ କରିଦେବ, ସେ କରିଦେବ। ଗୋଟେ ଜିନିଷଟା ଗୋଟେ, ନାଇଁ ନାଇଁ, ଏଇ ଜିନିଷଟା କହିବି ନାହିଁ, ନେକ୍ସଟ ବ୍ଲଗ୍ରେ କହିବି ବୋଲି କହୁଛି, ନହେଲେ ସେ କାଟିଦେବ ଯେମିତି ହେଲେ।
ତମେ କହିବ।
ସେ ଭିଡ଼ିଓଟା ମୁଁ କହିଥିବି କାଟିଦେବ, ସେଥିପାଇଁ କହିବାକୁ ଇଚ୍ଛା ହେଉନି। ଆଉ ପରେ କେତେବେଳେ ମାନେ ନେକ୍ସଟ ଭିଡ଼ିଓ।
ସ୍ପେଶିଆଲ ଭିଡ଼ିଓଟା ରହିବ ଯେ ଭାଇ କ'ଣ ସସ୍ପେନ୍ସ ରଖି କ'ଣ ମାନେ ଅଜାଣତରେ କ'ଣ ଖର୍ଚ୍ଚ କରିଦେଲେ।
ଆଉ ସ୍ୱାତୀ ପାଇଁ ସ୍ୱାତୀ ପାଇଁ କ'ଣ କ'ଣ କରିଛି, ସେଇଟା ଗୋଟେ ଭିଡ଼ିଓ ଗୋଟେ ହେବ।
ସ୍ୱାତୀ ପାଇଁ କରିବନି ଆଉ ଗାଁ ଲୋକ ପାଇଁ କରିବ ନା?
ଗାଁ ଲୋକ ପାଇଁ କ'ଣ ପାଇଁ କରିବି?
ଓ ହଉ, ତ ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯିବା ଏବେ ଆଗକୁ, ମାନେ ଘରକୁ, ଆଗକୁ ମାନେ ଆଉ କୁଆଡ଼େ, ଘରକୁ ଯିବା।
ଆହୁରି କେତେ 25 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ।
ହଁ, 25 କିଲୋମିଟର। ନ ଜଣେଇ ନ ଜଣେଇ ଏତେ ଦୂର ଧରିକି ଆଇକି ଏଡ଼େ ବଡ଼
ଯେ ଆଜି ଆସୁଛୁ ତ ଆସୁଛୁ, ଆମେ ଡିପ୍ସି ମିଷ୍ଟକୁ ଆଜି ଟିକେ ପାର୍କ ଫାର୍କ ଟିକେ ବୁଲିଦେବା।
ନେଇଯିବା।
ବୁଲିଯିବା ନାଇଁ ମାମା? ପାର୍କ ଯିବା।
ପାର୍କ ଯିବା, ପାର୍କ ଯିବା।
କାହିଁ ମାନେ ବହୁତ ଦିନ ହେଲା ଆମେ Next video ରେ ହବ।
ସେଇଟା କିନ୍ତୁ ଏଇ ଭିଡ଼ିଓରେ ଏଡ୍ ହବନି, ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ରହୁଛୁ।
Bye bye.
Bye bye. ୟା ଟିକେ ଦେଖ, ବାଇ ବାଇ। ଆଜିର ଭିଡ଼ିଓ ଏତିକି, ପୁଣି।